କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଦ୍ୱାରିକା ଧାମ କେ ଦ୍ୱାରକାଧୀଶ ଭଗବାନ କେ रणछोड़ भगवान के रुक्मिणी मैया की बोलानंद कुमार हरि बोल।
ଜୟ। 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 ଜୟ।
ଆହୁରି ବୋଲାନନ୍ଦ କୁମାର ହରି ବୋଲ। ସମସ୍ତେ କୁହ ରାଧେ ରାଧେ।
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 ହସି ଦେ ଟିକେ।
ଆଉ ଥରେ ଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱାରିକା ଧାମ କି, ଦ୍ୱାରିକାଧୀଶ ଭଗବାନ କି, କୃଷ୍ଣଚନ୍ଦ୍ର ଭଗବାନ କି।
Krishna Krishna Hare Hare, Hare Ram Hare Ram, Ram Ram Hare Hare. Krishna Hare Krishna.
Dwarika धाम की द्वारिका धाम की जय।
जय।
गोमती मैया की गोमती मैया की ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ କୁମାର।
जय। जय।
ହୁଳହୁଳିଟା କଣ କହିବାକୁ ପଡେ? ସମସ୍ତ ତୀର୍ଥଯାତ୍ରୀଙ୍କର ମଙ୍ଗଳ ବୋଲାନନ୍ଦ କୁମାର ହରି ବୋଲ। ସମସ୍ତେ କୁହ ରାଧେ ରାଧେ।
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 ରାଧେ ରାଧେ ରାଧେ।
ରାଧେ ରାଧେ। ରାଧେ ରାଧେ। ଆରେ ପ୍ରେମରେ ଟିକେ ହସିଦେ। ହରି ବୋଲ। ତ ଆମେମାନେ ବର୍ତ୍ତମାନ ଅଛୁ ଦ୍ୱାରିକା ମନ୍ଦିର ପାଖରେ, ହେଉଛନ୍ତି ଦ୍ୱାରିକା ଧାମ, ଯେଉଁଠି ଭଗବାନ କୃଷ୍ଣ ମଥୁରା ତ୍ୟାଗ କରି ଦ୍ୱାରିକା ନଗରୀ ବସେଇଥିଲେ। ସେଇ ଦ୍ୱାରିକା ନଗରୀ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ତ ଆପଣ ଦେଖୁଛନ୍ତି, ସେ ହେଉଛି ଦ୍ୱାରିକାଧୀଶଙ୍କର ମନ୍ଦିର, ଅତ୍ୟନ୍ତ ଶୋଭନୀୟ ମନ୍ଦିର। ଏବଂ ଦ୍ୱାରିକାଧୀଶଙ୍କର ଯେଉଁ ପତାକା ବର୍ତ୍ତମାନ ଉଡ଼ୁଛି ଫରଫର ହେଇକରି, ଆମକୁ ନିଶ୍ଚିତ ଭାବରେ ସେ ଡାକୁଛି ଯେ ଆସ ଆସ ଜଲ୍ଦି, ଆମେ ଦ୍ୱାରିକାଧୀଶଙ୍କ ଦର୍ଶନ କରିବୁ। ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଦ୍ୱାରିକାଧୀଶଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମନ୍ଦିର 5ଟାରେ ଖୋଲିବ, 5 ମିନିଟ୍ ବାକି ଅଛି। ବର୍ତ୍ତମାନ ଲାଇନ୍ ବି ଲାଗିଥିବ, ଜୋତା ଫୋତା ରଖି ଆମେ ବର୍ତ୍ତମାନ ଲାଇନ୍ରେ ଠିଆ ହେବୁ। ହଁ, ତ ୟା ପୂର୍ବରୁ ଗୋଟେ ବିଧି ହେଉଛି କ'ଣ ନା, ଗୋମତି ଘାଟରେ ସ୍ନାନ କଲା ପରେ ଦ୍ୱାରକାଧୀଶ ଭଗବାନଙ୍କର ଦର୍ଶନ କରାଯାଏ। ତ ଆମେ ସମସ୍ତେ ବର୍ତ୍ତମାନ ଯିବା ଗୋମତି ଘାଟକୁ। ଆମେ ଗୋମତି ଘାଟ ଯାଇ ସେଠି ଆଚମନ କରିବା। ଆଚମନ କଲା ପରେ ଆମେ ଯିବା ଦ୍ୱାରିକାଧୀଶଙ୍କର ଦର୍ଶନ କରିବା। କାରଣ ଏଇଟା ହେଉଛି ମେନ୍ ଗେଟ୍ଟା। ହଁ, ଏଇଟା ହେଉଛି ମେନ୍ ଗେଟ୍। ଆମେ ଯିବା ପଛପଟକୁ। ପଛପଟେ ଅଛି ଗୋମତି ଘାଟ। ଗୋମତି ଘାଟରେ ଦର୍ଶନ କରିବା। ଦର୍ଶନ ସେପଟେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ମନ୍ଦିରକୁ ଆସିବା, ପୁଣି ସେପଟେ ବାହାରିବା, ବୁଝିପାରିଲେ? ବାହାରିକି ପଞ୍ଚୁ ପାଣ୍ଡବ କୁଆ ଇତ୍ୟାଦି ଯାହା ସବୁ ଅଛି ଆମେ ଦର୍ଶନ କରିବା। ଦର୍ଶନ କରିକି ଏଠୁ ରୁମକୁ ଯିବା, ବୁଝିପାରିଲେ? ତ ଆମେ ସମସ୍ତେ ବର୍ତ୍ତମାନ ଯିବା ଗୋମତି ଘାଟକୁ। ଗୋମତି ମାତା କି ଗୋମତି ମାତା କି ଗୋମତି ମାତା କି ଆପଣମାନେ ଜାଣିବି ରଖିବେ, ଆପଣମାନଙ୍କୁ ଜଣେଇଦେବା ପାଇଁ ମୁଁ କହୁଛି, ଯେଉଁ ଆମର ବର୍ତ୍ତମାନ ମୋଦି ସରକାର, ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସମୁଦ୍ର ଭିତରେ ଦ୍ୱାରିକା ଠାବ କରାଯାଇଛି।
ଜୟ। ଜୟ। ଜୟ।
ଆଉ ସେଇ ଜାଗାଟା କେଉଁଠି ନା, ଯେଉଁ ଗୋମତି ଘାଟ ଆମେ ଯିବୁ, ସେଇଠୁ ଗୋଟେ 5 କିଲୋମିଟର ସରାଉଣ୍ଡ ଭିତରେ ଯେଉଁଠି ଗୋମତି ମାତା ଯାଇ ସମୁଦ୍ରରେ ମିଶିଛନ୍ତି, ସେ ଆମେ ଦେଖିବାକୁ ଆପଣଙ୍କୁ ଭିଡ଼ିଓ ଚେଷ୍ଟା କରିବୁ। ସେଇ ଯେଉଁ 5 କିଲୋମିଟର ସରାଉଣ୍ଡ ଭିତରେ ହିଁ ତଳେ ଅଛି ଦ୍ୱାରିକା, ସେଇଠି ହିଁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ତ ଆମେ ସମସ୍ତେ ଯିବା, ଗୋମତି ମାତାଙ୍କୁ ଦର୍ଶନ କରିବା, ଆଚମନ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋମତି ମାୟା କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ଆମେ ଆସିଲୁ, କିଛି ପାଇନଥିଲା।
ଇଏ ହେଉଛି ଗୋମତି ଘାଟ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗୋମତି ଘାଟ। ଭକ୍ତମାନେ ଗୋମତି ଘାଟରେ ବର୍ତ୍ତମାନ ଆଚମନ କରିବେ ସମସ୍ତେ। ତାପରେ ଆମେ ଯିବୁ ଦର୍ଶନ କରିବାକୁ ଦ୍ୱାରିକାଧୀଶ ଭଗବାନଙ୍କୁ। ଦ୍ୱାରିକାଧୀଶ ଭଗବାନ କି ଜୟ। ହରେ କୃଷ୍ଣ।
ଦ୍ୱାରିକା ଆମେ ଆଜି ସକାଳେ 10ଟା ବେଳେ ପହଞ୍ଚିଲେ। ଆମେ ଯୋଉ ରାଧା ମାଧବ ମୂର୍ତ୍ତି ନାହିଁ, ଓଡ଼ିଆ ସେଇଟା ଅଛୁ ଆମେ। ଆସିଛୁ 30 ଜଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱାରକାଧୀଶ କି
ଜୟ ଜୟ ଜୟ।
ଗୋମତି ମାତା କି ଓ ଆମେ ବର୍ତ୍ତମାନ ଅଛୁ ଗୋମତି ଘାଟରେ।
ଜୟ।
ଆମର ଭକ୍ତମାନେ ଯଦିଓ କେହି ସ୍ନାନ କରିନାହାନ୍ତି ଗୋମତିରେ, ତଥାପି ସମସ୍ତେ ଏଠି ଆଚମନ କରିଛନ୍ତି। ତ ସମସ୍ତେ ଗୋମତି ଦର୍ଶନ କଲେ ଏବଂ ବର୍ତ୍ତମାନ ଆମେ ସମସ୍ତେ ଯିବୁ ଦର୍ଶନ କରିବା ପାଇଁ ଦ୍ୱାରକାଧୀଶଙ୍କର। ତ ଏ ଯେଉଁ ଗୋମତି ଘାଟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସମୁଦ୍ରର ଗୋଟେ ପାର୍ଟ। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖେଇବୁ, କିଛି ଦୂରରେ ଅଛି। ଦେଖନ୍ତୁ, ଏ ଯେଉଁ ଗୋମତି ଘାଟ ଏବଂ ସମୁଦ୍ରର ମିଳନ ସ୍ଥଳ ଅଛନ୍ତି। ଇଏ ଏଠି ସବୁ ସମୟରେ ପାଣି ବି ରହେନି। କେତେ ସମୟ ଜୁଆର ପାଣି ଆସିଲେ ପାଣି ରହେ, କେତେବେଳେ ପାଣି ରହେନି। କିନ୍ତୁ ଏମିତି କଥିତ ଅଛନ୍ତି, ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଦ୍ୱାରକାଧୀଶ ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ତା ମାହାତ୍ମ୍ୟ ହେଉଛି ଗୋମତୀରେ ସ୍ନାନ କରାଯାଏ। ଗୋମତୀରେ ସ୍ନାନ କଲା ପରେ ଆମେ ଯାଇ ଦର୍ଶନ କରୁ। ତ ଆମେ ସମସ୍ତେ ବର୍ତ୍ତମାନ ସ୍ନାନ କରିସାରିଛୁ ଗୋଟେ ପ୍ରକାରରେ, ସମସ୍ତେ ପ୍ରସ୍ତୁତ ହେଇକି ଅଛୁ ଆମେ ଦର୍ଶନ କରି ଯିବା ପାଇଁ। ନହେଲେ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ସମସ୍ତେ। ସମସ୍ତ ମନରେ ବ୍ୟାକୁଳତା ଅଛି ଯେ ସମସ୍ତେ ଯିଏ ବର୍ତ୍ତମାନ ଦର୍ଶନ କରିବେ। ମା, କେମିତି ମନରେ ବ୍ୟାକୁଳତା ହେଉଛି ଦର୍ଶନ କରିବା ପାଇଁ?
ନିଶ୍ଚିତ।
ଏତେ ଦିନରୁ ଆଶା କରି ରହିଥିଲେ ଦ୍ୱାରକାଧୀଶ ଆସିବା ପାଇଁ।
ବହୁତ ଦିନର ଇଚ୍ଛା, ଆସିଛି ଦର୍ଶନ କରିବାକୁ ନିହାତି ନା। ଠାକୁରଙ୍କୁ ଦର୍ଶନ ନ କଲେ ମନ କେମିତି ମାନେ ଅସ୍ଥିର ହେଲାଣି, କେମିତି ଯାଇକି ଠାକୁରଙ୍କୁ ଦର୍ଶନ
ବର୍ତ୍ତମାନ ଭକ୍ତମାନଙ୍କର ମନ ଅସ୍ଥିର ହେଲାଣି ଦର୍ଶନ କରିବା ପାଇଁ। ପ୍ରଥମେ ଆମେ ଦର୍ଶନ କରିବା, ତାପରେ ପରବର୍ତ୍ତୀ କଥା ଆମେ କହିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିରକୁ ଯିବା, ଦର୍ଶନ କରିବା। ହରି
ହରି
ଦ୍ୱାରକାଧୀଶ ମହାରାଜ କି ରଣଛୋଡ଼ ଭଗବାନ କି ହରି ହରି ବୋଲ।
ଜୟ। ଜୟ। ହରି ବୋଲ।
ହରେ କୃଷ୍ଣ କୁହ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ।
ହରେ ହରେ। ରାମ।
ହରେ ରାମ।
ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସୁକତା ଅଛି। ବର୍ତ୍ତମାନ ଆମେ ଯୋଉ ଦ୍ୱାରକାଧୀଶ ଭଗବାନଙ୍କୁ ଦର୍ଶନ କରିବୁ।
ଟିକେ ଟିକେ ଟିକେ।
ତ ଦର୍ଶନ କଲା ପରେ ଯାଇକି ଆମର ମନ
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଦୂରରୁ 24 48 ଘଣ୍ଟା ଆମେ ଟ୍ରେନରେ ବସିଲା ପରେ ଆଜି ସେ ସୁଯୋଗ ଆମେ ପ୍ରାପ୍ତ ହେଇଛୁ। ଦ୍ୱାରକାଧୀଶ ମନ୍ଦିର ପାଖରେ ଅଛୁ। ଆଉ ଅଳ୍ପ କିଛି ବ୍ୟବଧାନ ପରେ, ସମୟର ବ୍ୟବଧାନ ପରେ ଆମେ ଦର୍ଶନ କରିବୁ।
ଆଉ ମନ ଭିତରେ ଉତ୍ସୁକତା ଅଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି। କେମିତି ଲାଗୁଛି ଆପଣଙ୍କୁ? କ'ଣ ମନର ଉତ୍ସୁକତା କେମିତି ଅଛି?
ମାନେ ବର୍ଣ୍ଣନାତୀତ।
ବର୍ତ୍ତମାନ ବହୁତ ବ୍ୟାକୁଳ ଅଛନ୍ତି। ଆମେ ଆଉ ଆପଣଙ୍କୁ କିଛି କହିପାରିବୁନି। ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ହରିବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଆନନ୍ଦ କୁମାର।
ହରି ହରି ବୋଲ, ହରି ବୋଲ।
बोलो द्वारिकाधीश भगवान की रणछोड़ भगवान की
ଜୟ। ଜୟ।
द्वारिका धाम की गोमती माता की समस्त भक्त वृंद की द्वारिका वासी की तीर्थ ଯାତ୍ରେ କେ ସମସ୍ତଙ୍କର ମଙ୍ଗଳ ବୋଲାନ ଏକବାର ହରି ବୋଲ।
ଜୟ। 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 ଜୟ।
ହରେ କୃଷ୍ଣ। ତ ଆମେ ବର୍ତ୍ତମାନ ଅଛୁ ଗୋମତି ଘାଟରେ। ଦେଖନ୍ତୁ, ଇଏ ହେଉଛି ଗୋମତି ନଦୀ, ଯୋଉଠି ବୋଟିଂ କରାହୁଏ। ସେଠି ଆପଣମାନେ ଦେଖୁଛନ୍ତି, ଅନେକ ବୋଟ ବି ଏଠି ଅଛି। ତ ଆପଣମାନଙ୍କୁ ମୁଁ ଦର୍ଶନ କରେଇବି। ଦେଖୁଛନ୍ତି, ସେପଟେ ଯୋଉ ଅଛି ଗୋମତି ନଦୀର, ଏପରି ଭାବରେ ଗୋମତି ନଦୀ ଆସିଛନ୍ତି ଏବଂ ଆଗରେ ମୁଁ ସଙ୍ଗମ ସ୍ଥଳ ଦର୍ଶନ କରିଥିଲି। ତ ନଦୀର ସେପଟେ ଆପଣ ଦେଖୁଛନ୍ତି ଯୋଉ ଆମର ଝୁଲା ପୋଲ ଅଛି। ଭକ୍ତମାନଙ୍କୁ ଅନୁରୋଧ, ଭକ୍ତମାନେ ସବୁ ବର୍ତ୍ତମାନ ବ୍ୟଗ୍ର ଅଛନ୍ତି, ଯେ ଯୁଆଡ଼େ ସବୁ ପଳଉଛନ୍ତି, କାରଣ ଦର୍ଶନ ବର୍ତ୍ତମାନ କାହାର ମନସ୍କାମନା ପୂର୍ଣ୍ଣ ହେଇ କେବଳ ଦର୍ଶନ କରିବା ସମସ୍ତେ ବ୍ୟସ୍ତ। ତେଣୁ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଏ ଯୋଉ ଝୁଲା ପୋଲ ଅଛନ୍ତି, ଝୁଲା ପୋଲରେ ପ୍ରଥମେ ଚାଲି ଚାଲି ଯାଉଥିଲେ, 10 ଟଙ୍କା ଟିକେଟ୍ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଦ କରିଦିଆଯାଇଅଛି କୌଣସି କାରଣବଶତଃ। ତେଣୁ ଆମେମାନେ ବର୍ତ୍ତମାନ ମୁହୂର୍ତ୍ତରେ ଯାଇପାରୁନୁ ପଞ୍ଚୁ ପାଣ୍ଡବ କୂଅ ପାଖକୁ। ସେଇ ଯେଉଁ ଆପଣ ଦେଖୁଛନ୍ତି ନାଲି ପତାକା ଅଛି, ସେଠି ପଞ୍ଚୁ ପାଣ୍ଡବ କୂଅ ଅଛି। ଆମେ ପୂର୍ବରୁ ଆପଣଙ୍କୁ ସେ ଭିଡ଼ିଓ ବି ଦର୍ଶନ କରାଇଥିଲୁ ଅଲଗା ଟୁର୍ରେ, କିନ୍ତୁ ଦୁଃଖର ବିଷୟ, ଏଥର ଆମେ ଏଠି ଯାଇପାରିନୁ, ପହଞ୍ଚି ପାରୁନୁ। କିନ୍ତୁ ଏଠି ଥାଇକି ଆପଣଙ୍କୁ ଦର୍ଶନ କରାଉଛୁ ଏବଂ ଆମର ଭକ୍ତମାନେ ସମସ୍ତେ ଦ୍ୱାରକାଧୀଶ ଭଗବାନ ଦର୍ଶନ କରିଛନ୍ତି। ଏତେ ସୁନ୍ଦର ଦର୍ଶନ ବି ସମସ୍ତେ କଲେ। ଆମ ଗହଣରେ ଜଣେ ମାତାଜୀ ଅଛନ୍ତି, ପ୍ରତିମା ମାତାଜୀ। ପ୍ରତିମା ମାତାଜୀ, ଆପଣ କେଉଁଠୁ ଆସିଛନ୍ତି?
ତମାଣ୍ଡ ଅଛି, ଭୁବନେଶ୍ୱର।
ତମାଣ୍ଡରୁ ଭୁବନେଶ୍ୱରରୁ ଆସିଛନ୍ତି। ଦର୍ଶନ କଲେ, କେମିତି ଲାଗିଲା?
ବଢ଼ିଆ ଲାଗିଲା। ଆଚ୍ଛା।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆନନ୍ଦ ହେଲୁ ଦେଖିକିରି ସମ୍ପୂର୍ଣ୍ଣ ଦର୍ଶନ।
ତ ଆପଣଙ୍କ ମନ ଭିତରେ ଯୋଉ ତୀବ୍ରତା ଥିଲା, ଦର୍ଶନ କରିବା ବ୍ୟଗ୍ରତା ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ଆନନ୍ଦ, ଖୁସି ହେଇଗଲୁ ଦେଖି ପ୍ରଭୁଙ୍କୁ ଦର୍ଶନ ପୁରା ପାଇଲୁ।
ଯାହା, ବହୁତ ଧନ୍ୟବାଦ। ଇଏ ମା ଆମ ସାଙ୍ଗେ ଜଣେ ଅଛନ୍ତି, ତାଙ୍କର ଟିକେଟ ଆଗରୁ ହେଇନଥିଲା, ଅଚାନକ ଟିକେଟ ହେଲା। ଯାହା ତାଙ୍କୁ ଦ୍ୱାରକାଧୀଶ ଟାଣିକି ଆଣିଲେ।
ବହୁତ ଆରାମରେ, ବହୁତ ସୁବିଧାରେ ଆସିଲି। ଠାକୁର ମୋ ଡାକ ଶୁଣିଲେ ଦ୍ୱାରିକାଧୀଶ। ମୁଁ ଆସି ଅତି ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ କରିପାରିଲି, ଆଶୀର୍ବାଦ ପାଇଲି।
ଯାହା ହଉ।
ବାବା ମାନେ ଆମକୁ ବହୁତ ସାହାଯ୍ୟ କଲେ, ଯାହାଫଳରେ ଆମେ ଦର୍ଶନ କରିପାରିଲୁ ଆଉ
ହରେ କୃଷ୍ଣ। ତ ଆମ
ଏଇ ଠାକୁରଙ୍କୁ ଦର୍ଶନରେ ତାଙ୍କର ବହୁତ ଇଚ୍ଛା ଅଛି, ବହୁତ ସାହାଯ୍ୟ ଅଛି।
ଏପରି ଭାବରେ ଭକ୍ତମାନେ ସବୁ ଦର୍ଶନ କରିଛନ୍ତି। ଗୋମାତା ବି ଅଛନ୍ତି, ଦେଖନ୍ତୁ ଗୋମାତା ଏଠି, ଗୋମାତାଙ୍କୁ ଆମେ ଦର୍ଶନ କରୁଛୁ। ତ ଆମେ ବର୍ତ୍ତମାନ ଯାଉଛୁ ଆମର ଆଗକୁ ଦର୍ଶନ କରିବା ପାଇଁ। ତ ଆମ ଗହଣରେ କିଛି ଭକ୍ତ ଅଛନ୍ତି ଯେଉଁ ନୂଆ କରି ଆମ ସାଙ୍ଗରେ ଆସିଛନ୍ତି। ମାତାଜୀ, ଆପଣମାନେ କେଉଁଠୁ ଆସିଛନ୍ତି? କଟକରୁ ଆସିଛନ୍ତି। ମାନେ ଆମ ସାଙ୍ଗରେ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଯାତ୍ରା? ଆପଣ ବର୍ତ୍ତମାନ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ? ଦର୍ଶନ କଲା ପରେ କେମିତି ଲାଗିଲା, ଟିକେ ବିଶ୍ଳେଷଣ କରି କୁହନ୍ତୁ। ଭଲ ତ ଲାଗିଲା, ତାପରେ କେମିତି ଲାଗିଲା, ଅନୁଭବ କ'ଣ ହେଲା?
ଅନୁଭବଟା ସାକ୍ଷାତରେ ଭଗବାନଙ୍କୁ ଆମେ ଦେଖିଲା ପରିକା ଲାଗିଲା ଏବଂ କିଛି ଅନୁଭବ ହେଲା, ଦେହରେ କିଛି ଶିହରଣ ଆସିଲା, ଯୋଉଟା କି ସେଟା ନିଜେ ଅନୁଭବଟା ନିଜେ ଜାଣିପାରିବ।
ତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଏଠି ଆସିଲେ ଦ୍ୱାରକା ଧାମକୁ ଦର୍ଶନ କଲେ, ଦ୍ୱାରକାଧୀଶ ଭଗବାନ ଦର୍ଶନ କଲେ, କ'ଣ ଲାଗିଲା ଆପଣଙ୍କୁ? କେମିତି ଲାଗିଲା? ଆମର ତ ଓଡ଼ିଶାରେ ଜଗନ୍ନାଥ ବି ଅଛନ୍ତି, ଦର୍ଶନ ବି କରିଥିଲେ।
ସେଟା ତ ନିଶ୍ଚୟ, ସେ ତ ବହୁତ ଭଲ। ଜଗନ୍ନାଥ ଜଗନ୍ନାଥ, ଇଏ ହେଉଛନ୍ତି ଆମର ଦ୍ୱାରିକାନାଥ, ଦ୍ୱାରିକାନାଥ ଜଗନ୍ନାଥ।
ତ ଦ୍ୱାରକାନାଥକୁ ଦର୍ଶନ କରିକି ଦ୍ୱାରକାନାଥ ସହ ଆପଣ ପ୍ରେମ?
ହଁ, ପ୍ରେମ।
ତ ଏଠି ଅଛନ୍ତି ଆମ ଗହଣରେ, ଆପଣଙ୍କ ନାଁ ହେଉଛି କ'ଣ?
ପ୍ରେମ ନିହାତି।
ବେଣୁଗୋପାଳ ପ୍ରଭୁ। ବେଣୁଗୋପାଳ ପ୍ରଭୁ ଭୁବନେଶ୍ୱରରୁ ଆସିଛନ୍ତି। ତ କେମିତି ଲାଗିଲା ଆପଣଙ୍କ ଦର୍ଶନ କଲା?
ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆମେ ଆଶା କରିନଥିଲୁ ଏତେ ସୁନ୍ଦରରେ ଦର୍ଶନ ହେବ ବୋଲି। ଭଲ ଲାଗିଲା ବହୁତ।
ଏହିପରି
ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅଛୁ।
ତ ଆମ ଗହଣରେ ଆମର ଅଜା ଅଛନ୍ତି।
ଆମର ଇଏ ଅଛନ୍ତି ଅଜା, ଅଜା ଅଛନ୍ତି। ଅଜା, କ'ଣ କହିବେ, କେମିତି ଲାଗିଲା ଦର୍ଶନ କରିକି?
ହଁ, ଆମର ହରେକୃଷ୍ଣ ଗ୍ରୁପ ମାଧ୍ୟମରୁ ବର୍ତ୍ତମାନ ଇଏ ଦର୍ଶନ, ବର୍ତ୍ତମାନ ଏଇ ଯେଉଁ ଦ୍ୱାରକାଧୀଶ ମନ୍ଦିର ଭଲ ଇଏ ଦେଖିଲୁ, ହେଲା, ଉପଲବ୍ଧି କଲୁ। ବର୍ତ୍ତମାନ ଏଠି ଆମର ଇଏ ଗୋମତୀ ଘାଟ
ପ୍ରଭୁଙ୍କ ଦୟାରୁ ମୁଁ ଆଜି ଦ୍ୱାରିକାନାଥ ଦେଖିବାକୁ ଆସିଲି। ତେଣୁ ମୋ ପାଇଁ ବହୁତ ଖୁସିର ଖବର, ଏ ମୋର ତୃତୀୟ ଧାମ ହେଲା। ଯାହା ହଉ, ମୋ ବାବା ଥିବା ଯୋଗୁଁ ମୁଁ ସକଳ ତୀର୍ଥ ଗୁଡ଼ାକ ଦର୍ଶନ କରିପାରୁଛି। ଜୟ ମାତା।
ହରେ କୃଷ୍ଣ। ତ ଏପରି ଭାବରେ ଭକ୍ତମାନେ ଆମେ ଦେଖୁଥିଲେ, ଭକ୍ତମାନେ ଦର୍ଶନ କରି ଉତ୍ସାହିତ ଅଛନ୍ତି। ତ ଆମେ ଦେଖିବୁ, ଆମର ଯେଉଁ ଯାତ୍ରା ଆଜିଠାରୁ ଆରମ୍ଭ ହେଇଛି, ଏହାପରେ ଆମ ଯାତ୍ରା ଆଗକୁ ଆଗକୁ ବଢ଼ିବ। ଆମେ ଆପଣଙ୍କୁ ଅନେକ ଅନେକ ଭିଡ଼ିଓ ଦେବୁ। ଆଉ ଅନେକ ବ୍ୟସ୍ତବହୁଳ ଭିତରେ ଆମେ ମାନେ ଭିଡ଼ିଓ ତିଆରି କରୁଛୁ। ଆମେ ନିଶ୍ଚିତ ଆଶା କରିବୁ, ଆମେ ଯେଉଁ କଷ୍ଟ କରୁଛୁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ, ଯଦି ଆପଣମାନେ କିଛି ଲାଇକ୍ କରିବେ, ସେୟାର କରିବେ, ତାହେଲେ ଆମେ କ'ଣ ଆମର ପରିଶ୍ରମ ସଫଳ ହେବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ।